ଓମ୍ ଶାନ୍ତି। ଭଗବାନ ଏ ସରଳ ଶବ୍ଦଟି ଅନେକ ବଡ଼ ବିପତ୍ତିରୁ ପ୍ରାଣୀକୁ ଉଦ୍ଧାର କରିଥାଏ। ତେବେ ଏ ଶବ୍ଦକୁ ସରଳ ମନରେ ଉଚ୍ଚାରଣ କଲେ, ମନକୁ ଭଗବାନଙ୍କ ପାଖରେ ଲଗେଇଲେ ହିଁ ସେ ସର୍ବଶକ୍ତିମାନଙ୍କ ଠାରୁ ପ୍ରାପ୍ତ ଶକ୍ତି ନୋହିବା କାମ ହୋଇବାରେ ସହଯୋଗ କରିଥାଏ, ସଫଳତା ସହଜ ପ୍ରାପ୍ତ ହୁଏ। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଗୋଟିଏ ନଦୀର ଘାଟରେ ଜଣେ ପଣ୍ଡିତ ତାଙ୍କ ଆଶ୍ରମ କରିଥାନ୍ତି। ସେ ଜଣେ ବିଦ୍ୱାନ ପଣ୍ଡିତ ଥାନ୍ତି। ତେଣୁ ଅନେକ ଦୂର ଦୂର ଗାଁରୁ, ସହରରୁ ଅନେକ ଆସିକି ତାଙ୍କ ପାଖରେ ଜ୍ଞାନ ଆହରଣ କରନ୍ତି, ଭକ୍ତିର ଶାସ୍ତ୍ରମାନଙ୍କ ବିଷୟରେ ବୁଝନ୍ତି ଏବଂ ଜ୍ଞାନର ଅର୍ଜନ କରିବା ଆଧାରରେ ବଡ଼ ସଫଳତାର ସହ ଦୂର ଦୂରାନ୍ତକୁ ଫେରିଯାଆନ୍ତି। ଆଉ ନଦୀର ଆର ପାଖରେ ଗୋଟିଏ ଝିଅ ଥିଲା, ତା ନାଁ ହେଲା ଲକ୍ଷ୍ମୀ। ସେ ଗଉଡ଼ୁଣୀଟେ। ସିଏ ତା ବୁଢ଼ା ବାପାଙ୍କର ସେବା କରେ, ଘରେ ସବୁ ପ୍ରକାରର କାମ କରେ, ବାପାଙ୍କ ପାଇଁ ଖାଇବାର ରନ୍ଧାରନ୍ଧି କରିଦିଏ, ଆଉ ଗାଈମାନଙ୍କର ହେଫାଜତ କରେ, ଯତ୍ନ ନିଏ। ଗାଈ ଦୁଇଁକିରି ଘର କାମ ସାରିକିରି ପୁଣି ଦିନଯାକ ଗାଈର କ୍ଷୀର ବିକିବାକୁ ପଳେଇଯାଏ। ଆଉ ପ୍ରତ୍ୟେକ ଦିନ ନଦୀ ଆରପାରେ ଥିବା ଏଇ ପଣ୍ଡିତଙ୍କ ଆଶ୍ରମକୁ ମଧ୍ୟ ଲକ୍ଷ୍ମୀ କ୍ଷୀର ନେଇକିରି ଆସେ। ଦିନେ ପଣ୍ଡିତେ କହିଲେ ଲକ୍ଷ୍ମୀକୁ, ଆସନ୍ତାକାଲି ମୋତେ କୁଆଡ଼େ ବାହାରକୁ ଯିବାର ଅଛି, ତେଣୁ ତୋତେ ଟିକେ ଶୀଘ୍ର କ୍ଷୀର ଆଣିବାକୁ ହବ, ଆଣିପାରିବୁ? ଲକ୍ଷ୍ମୀ ପ୍ରତିଜ୍ଞା କରିଦେଲା କି ହଁ, ମୁଁ ନେଇ ଆସିବି, ମୁଁ ସକାଳୁ କ୍ଷୀର ଆଣିବି। ତେଣୁ କ୍ଷୀର ଆଣିଲା ପରେ ହିଁ ତ ପଣ୍ଡିତ ବାହାରକୁ ଯିବେ। ଶୀଘ୍ର ଘର କାମ ସାରିକିରି କ୍ଷୀର ଦୁଇଁକିରି ଲକ୍ଷ୍ମୀ ଆସିକି ନଦୀ ପାଖରେ ପହଞ୍ଚି ଦେଖେ ତ କୌଣସି ନାଁ ନାହିଁ। ସେ କେମିତି ଆସିବ? ଅପେକ୍ଷା କଲା। କିଛି ସମୟ ପରେ ନାଁ ଆସିବାରୁ ସିଏ ଏ ପାରିକୁ ଆସିଲା। ଏଣେ ପଣ୍ଡିତେ ତାଙ୍କ ଆଶ୍ରମର କାମଦାମ ସାରି ଯିବାର ଅପେକ୍ଷାରେ ଲକ୍ଷ୍ମୀକୁ ହିଁ ଅପେକ୍ଷା କରିଛନ୍ତି। ଲକ୍ଷ୍ମୀ ପହଞ୍ଚିଲେ, କ୍ଷୀର ଦ୍ୱାରା ତାଙ୍କର ଯେଉଁ ଶେଷ ସେବାଟି ଅଛି ଠାକୁରଙ୍କ ପାଖରେ କଲେ, ତାପରେ ଯିବା କଥା। ଡେରିରେ ଲକ୍ଷ୍ମୀକୁ ଦେଖିକିରି ବିରକ୍ତ ହେଲେ, ବହୁତ ଜୋରରେ ରାଗି ଯାଇଥିଲେ। କହିଲେ, କ'ଣ ପାଇଁ ଡେରି କଲୁ? ଲକ୍ଷ୍ମୀ କହିଲା କି ଆଜି କିଛି ନାଁ ନଥିଲା ତ ସେଥିପାଇଁ ଆସିବାକୁ ଡେରି ହେଲା। ଏ କଥା ଶୁଣିକିରି ପଣ୍ଡିତେ କହିଲେ, ତୋ ଆସିବା ପାଇଁ ନାଁ କ'ଣ ଦରକାର? ଭଗବାନଙ୍କର ନାଁ ନେଇକି ନଦୀ ତ ପାର ହେଇଯିବା କଥା, ତୁ ଏ ଗୋଟେ ବାହାନା କରୁଛୁ ଖାଲି। ସେ ଭାବିଥିଲେ ସେ ବାହାନା କରୁଛି ବୋଲି। ଏମିତି ପୂଜାପୂଜି କରିକିରି ପଣ୍ଡିତ ତ ପଳେଇଲେ, କିନ୍ତୁ ପଣ୍ଡିତଙ୍କର ଏ ପ୍ରକାରର କଥା ଲକ୍ଷ୍ମୀ ଉପରେ ଗୋଟିଏ ଗହରା ପ୍ରଭାବ ପକେଇଥିଲା। ଆଉ ତା ପରଦିନ କାମଦାମ ସାରି ସେ ଆସିକି ଦେଖିଲା କିଛି ନାଁ ନାହିଁ। ଆଉ ସେ ଭଗବାନଙ୍କର ନାଁ ନେଇକିରି ନଦୀ ପାର ହେଇକିରି ସକାଳୁ ସକାଳୁ ଆସି ପଣ୍ଡିତଙ୍କ ପାଖରେ ଆଶ୍ରମରେ ହାଜର। ପଣ୍ଡିତ ତାକୁ ଦେଖିକିରି ଆଶ୍ଚର୍ଯ୍ୟ ହେଲେ, କହିଲେ, ଏତେ ସକାଳୁ ତ ନାଁ ମିଳିନଥିବ, ତୁ ଆସିଲୁ କେମିତିଆ? ଲକ୍ଷ୍ମୀ ହସି ହସିକିରି କହିଲା, ଆପଣ ତ ମୋତେ ବାଟ ବତେଇ ଦେଇଛନ୍ତି, ଭଗବାନଙ୍କର ନାଁ ନେଇକିରି ମୁଁ ନଦୀ ପାର ହେଇକି ପଳେଇ ଆସିଲି। ପଣ୍ଡିତେ ଜମା ବିଶ୍ୱାସ କଲେନି। ତାକୁ ପରୀକ୍ଷା କରିବା ପାଇଁ କହିଲେ, ଚାଲିଲୁ ଦେଖି ତୁ କେମିତି ନଦୀ ପାର ହେଇକି ଆସିଲୁ। ଆଉ ସତକୁ ସତ ପୁଣି ଲକ୍ଷ୍ମୀ ଭଗବାନଙ୍କ ନାଁ ନେଇକିରି ନଦୀ ପାର ହେବାକୁ ଲାଗିଲା। ତାକୁ ଦେଖିକିରି ପଣ୍ଡିତଙ୍କୁ ବି ଇଚ୍ଛା ହେଲା, ସେ ବି ନଦୀ ଭିତରେ ଚାଲିବାକୁ ଆରମ୍ଭ କଲେ। କିନ୍ତୁ ଚାଲୁ ଚାଲୁ ତାଙ୍କ ଧୋତିକୁ ସିଏ ଉପରକୁ ଟେକିଲେ, ଧୋତି ଓଦା ହେଇଯାଉଛି ଯେ। ଏହା ଦେଖିକିରି କିଛି ବାଟ ଚାଲିଲା ବେଳକୁ ସେ ପାଣି ଭିତରେ ସେ ଧଡ଼ାମ କରି ପଡ଼ିଲେ। ଏକଥା ଦେଖିକିରି ଲକ୍ଷ୍ମୀ ହସିବାକୁ ଲାଗିଲା। କହିଲା, ପଣ୍ଡିତେ, ଆପଣ ତ ଭଗବାନଙ୍କ ନାଁ ନେଉନାହାନ୍ତି, ଭଗବାନଙ୍କୁ ଡାକୁନାହାନ୍ତି, ଆପଣ ତ ନୂଆ ଧୋତିକୁ ସମ୍ଭାଳିବାରେ ଲାଗି ପଡ଼ିଛନ୍ତି। ଏକଥା ଶୁଣିକିରି ପଣ୍ଡିତଙ୍କର ଜ୍ଞାନ ଉଦୟ ହେଲା। ସତରେ ଯେତେ ଜ୍ଞାନ ଥାଉ, ଯେତେ ଧ୍ୟାନ ଥାଉ, ଭଗବାନଙ୍କର ପ୍ରାପ୍ତି ପାଇଁ ଆବଶ୍ୟକ ହେଲା ସରଳ ମନ, ଆଉ ସରଳ ହୃଦୟରେ ଭଗବାନଙ୍କୁ ବାନ୍ଧି ଦିଆଯାଇପାରିବ। ଓମ୍ ଶାନ୍ତି।